ନମସ୍କାର। ଚାଲନ୍ତୁ ଆଜି ଶୁଣିବା ନୈତିକତା ଆଉ ଅନୁତାପର ଏକ ଐତିହାସିକ କାହାଣୀ, ଶତ୍ରୁ ଓ ସମୟ। ଏହା ପ୍ରାୟ ଖ୍ରୀଷ୍ଟପୂର୍ବ ଶତାବ୍ଦୀର କଥା। ମରାଠା ରାଜ୍ୟର ମହାରାଜ ରତନ ସିଂ ଓ ମୋଗଲ ସମ୍ରାଟ ତାହିର ଖାନ ନିଜ ନିଜ ରାଜ୍ୟର ଜଣେ ଜଣେ ସୁଶାସକ ଥିଲେ। ପ୍ରଜାମାନଙ୍କର ଭଲ ମନ୍ଦ ଓ ସୁଖ ଦୁଃଖରେ ସର୍ବଦା ନିୟୋଜିତ ରହୁଥିଲେ। ରାଜ୍ୟରେ କେହି ଭୋକିଲା ଓ ଅସହାୟ ରହୁନଥିଲେ। କିନ୍ତୁ ଯେପରି ଚନ୍ଦ୍ରମାରେ କଳଙ୍କ ଥାଏ, ଠିକ୍ ସେହିପରି ଏହି ଦୁଇ ପଡ଼ୋଶୀ ରାଜ୍ୟମାନଙ୍କର ମଧ୍ୟ ଏକ ଲୋମହର୍ଷଣକାରୀ ଅତୀତ ରହିଥିଲା। ଦୁଇ ରାଜ୍ୟ ସମୟ ସହିତ ପାଦ ମିଶାଇ ପରସ୍ପର ସହ କାଳାତିପାତ କରୁଥିଲେ। କିନ୍ତୁ ସମୟ ସମୟରେ କାଳବୈଶାଖୀ ପରି ଯୁଦ୍ଧର କଳାବାଦଲ ଦୁଇ ରାଜ୍ୟର ସୀମାରେ ଛାଇ ରହୁଥିଲା। ଯୁଦ୍ଧରେ ହାର ହେଉ ବା ଜିତ୍, କ୍ଷତି ତ ଉଭୟ ପକ୍ଷର ହୁଏ। କେତେ ଯେ ଧନଜୀବନ କ୍ଷୟକ୍ଷତି ହୁଏ, ତାର ବା ହିସାବ କାହିଁ? ମୋଗଲ ଓ ମରାଠା ରାଜ୍ୟର ସୀମା ବିବାଦ କାହିଁ କେତେ ପୁରୁଷରୁ ଚାଲି ଆସିଥିଲା। ନିଜର ଆତ୍ମବଡ଼ିମା ଓ ଅହଙ୍କାର ଆଗରେ ରାଜ୍ୟବାସୀଙ୍କ କରୁଣ ଚିତ୍କାର ଫିକା ପଡ଼ିଥିଲା। ବହୁତ ସମୟରେ ରାଜ୍ୟର ବୁଦ୍ଧିଜୀବୀମାନଙ୍କର ପରାମର୍ଶ ଲୋଡ଼ି ସନ୍ଧି ପ୍ରସ୍ତାବକୁ ସ୍ୱାଗତ ଜଣାଉଥିଲେ, ଯଦିଓ ପରିଶେଷରେ ସମ୍ପର୍କର ତିକ୍ତତା କମିବାର ନାଁ ହିଁ ଧରୁନଥିଲା। ହଠାତ୍ ଗୋଟିଏ ଦିନ ଯୁଦ୍ଧର ନାଁରେ ଦୁଇ ରାଜ୍ୟର ସୀମାରେ ରକ୍ତର ହୋଲି ଖେଳ ଚାଲୁଥିଲା। ଅତ୍ୟନ୍ତ କ୍ରୂର ଓ ହିଂସାପରାୟଣ ହୋଇ ସମ୍ରାଟ ତାହିର ଖାନ ଯୁଦ୍ଧରେ ମହାରାଜ ରତନ ସିଂଙ୍କୁ ପରାସ୍ତ କରି ନିଜର ବନ୍ଦୀ ଘୋଷଣା କଲେ। ଯୁଦ୍ଧର ଶେଷରେ ମରାଠା ରାଜ୍ୟରେ ଶୋକର ଛାୟା ଖେଳିଗଲା। ରତନ ସିଂଙ୍କୁ ବନ୍ଦୀ ଭାବରେ ମୋଗଲ ରାଜ୍ୟକୁ ସ୍ଥାନାନ୍ତର କରିବା ସମୟରେ କିଛି ଜଙ୍ଗଲୀ ଦସ୍ୟୁ ସମ୍ରାଟଙ୍କର ସେନାବାହିନୀ ଉପରେ ଆକ୍ରମଣ କଲେ। ଯୁଦ୍ଧରେ ଅନେକ ସୈନ୍ୟ ପ୍ରାଣ ହରାଇଥିଲେ ଓ କିଛି ଆହତ ମଧ୍ୟ ହୋଇଥିଲେ। ସେଥିମଧ୍ୟରୁ କିଛି ସୁସ୍ଥ ସୈନିକ ଦସ୍ୟୁମାନଙ୍କ ସହ ଦୃଢ଼ତାର ସହ ଯୁଦ୍ଧ କଲେ, ଯଦିଓ ପରବର୍ତ୍ତୀ ସମୟରେ ସୈନିକ ନିଜର ପ୍ରାଣ ହରାଇଲେ ଓ ଏହାପରେ ଦୁଇ ରାଜାଙ୍କୁ ଦସ୍ୟୁମାନେ ନିଜର ବନ୍ଦୀ କଲେ। ପରୋକ୍ଷରେ ଦସ୍ୟୁମାନଙ୍କର ଯୋଜନା ଅନୁଯାୟୀ ଦୁଇ ରାଜାଙ୍କୁ ଜଙ୍ଗଲର ଠିକ୍ ମଧ୍ୟଭାଗରେ ଏକ ସୁଡ଼ଙ୍ଗ ଓ ସୁଡ଼ଙ୍ଗର ମଧ୍ୟଭାଗରେ ଏକ ଗର୍ତ୍ତ। ଏହି ଗର୍ତ୍ତର ଉଚ୍ଚତା ପ୍ରାୟ ଦୁଇ ତାଳଗଛର ଉଚ୍ଚତା ସହ ସମାନ। ରାଜା ଦୁଇ ଜଣଙ୍କୁ ଏହି ବିଶାଳ ଗର୍ତ୍ତ ମଧ୍ୟରେ ବନ୍ଦୀ କରାଗଲା ଓ ଯୋଜନା ମୁତାବକ ଠିକ୍ 15 ଦିନ ପରେ ପୂର୍ଣ୍ଣମୀ ଅମାବାସ୍ୟା ଦିନ ନିଜର କୁଳଦେବୀଙ୍କ ନିକଟରେ ବଳି ଦିଆଯିବ ବୋଲି ଘୋଷଣା ମଧ୍ୟ କରିଦିଆଗଲା। ଦସ୍ୟୁମାନଙ୍କର ଏହି ଯୋଜନା ରାଜାଙ୍କୁ ସ୍ତମ୍ଭୀଭୂତ କରିଥିଲା ଓ ଘନ ଜଙ୍ଗଲର ଶୂନ୍ୟତା ସତେ ଯେମିତି ତାଙ୍କୁ ଅସହାୟ ଏବଂ ନିରୁପାୟ ମଧ୍ୟ କରିଦେଇଥିଲା। ଏହା ମଧ୍ୟରେ ବନ୍ଦୀଗୃହରେ ସେମାନଙ୍କୁ ପ୍ରାୟ 7 ଦିନ ହୋଇଯାଇଥିଲା। ବିପଦ ସମୟରେ ଯେପରି ମଣିଷ କୁଟାଖିଅକୁ ଆଶ୍ରା କରେ, ଠିକ୍ ସେହିପରି ବନ୍ଦୀ ଦୁଇ ଜଣ ପରସ୍ପରକୁ ଅତି ନିରୀହ ଭାବରେ ଚାହିଁ ରହୁଥିଲେ। ବିବାଦ ଓ କଳହ କାହିଁ କେତେ ପୁରୁଷରୁ ଚାଲି ଆସିଥିଲା, କିନ୍ତୁ ସମୟର କରାଳ ନାଦରେ ଯେପରି ସେସବୁ ବିବାଦ ଧୋଇ ହୋଇଯାଇଥିଲା। ଦିନେ ରତନ ସିଂ ନିଜର ଆତ୍ମବଡ଼ିମାକୁ ଅଣଦେଖା କରି ସମ୍ରାଟଙ୍କ ସହ ବାର୍ତ୍ତାଳାପ କରିବାକୁ ମନ ବଳାଇଲେ। କେଜାଣି କାହିଁକି ମହାରାଜଙ୍କ ମୁହଁରୁ ଆପେ ଆପେ କଥାଗୁଡ଼ିକ ବାହାରି ପଡ଼ିଲା ଏବଂ ସେ ମଧ୍ୟ ସଙ୍କୋଚ ନ କରି କହିଲେ, ସମ୍ରାଟ, ଏ ବନ୍ଦୀଗୃହରେ ଆମକୁ ପ୍ରାୟ 7 ଦିନ ହୋଇଗଲାଣି। ଆଉ କିଛି ଦିନ ପରେ ଦସ୍ୟୁମାନେ ଆମର ହତ୍ୟା କରିବେ। ଯଦି ଆମେ ଆମର ପୂର୍ବ ଶତ୍ରୁତାକୁ ଭୁଲି ଏଠାରୁ ମୁକୁଳିବା ପାଇଁ ପ୍ରୟାସ କରନ୍ତେ, ତେବେ କିପରି ହୁଅନ୍ତା? ତା ଶୁଣି ସମ୍ରାଟ କହିଉଠିଲେ, ପ୍ରସ୍ତାବଟି କିଛି ମନ୍ଦ ନୁହେଁ ମହାରାଜ। ଯଦିଓ ଏହା ପାଇଁ ଉପାୟ ବା କ'ଣ? ଏହି ବିଶାଳ ଗର୍ତ୍ତରୁ ଆମେ ମୁକ୍ତ ହେବା କିପରି? ମହାରାଜ କହିଲେ, ସମ୍ରାଟ, ମୁଁ କୌଣସି ପରିସ୍ଥିତିରେ ଯଦି ଗର୍ତ୍ତ ମଧ୍ୟରୁ ବାହାରି ସୁଡ଼ଙ୍ଗ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି, ତାହେଲେ ମୁଁ ଆମ ଦୁଇ ଜଣଙ୍କୁ ମୁକ୍ତ କରିପାରିବି। ସମ୍ରାଟ କହିଲେ, କିପରି ମହାରାଜ? ଆପଣ ଦସ୍ୟୁମାନଙ୍କ ସହ ଯୁଦ୍ଧ କରିବେ ବା କିପରି? ମହାରାଜ କହିଲେ, ମୁଁ ନୁହେଁ, ଏ ଜଙ୍ଗଲର ପଶୁପକ୍ଷୀ ଆମର ସାହାଯ୍ୟ କରିବେ। ସେମାନେ ତାଙ୍କମାନଙ୍କ ସହିତ ଯୁଦ୍ଧ କରିବେ।
ମହାରାଜଙ୍କ କଥା ଶୁଣି ସମ୍ରାଟ ଅତି କୌତୂହଳ ହୋଇ ପଚାରିଲେ, କ'ଣ ଆପଣ ପଶୁପକ୍ଷୀଙ୍କ ସହ କଥାବାର୍ତ୍ତା ହୋଇପାରନ୍ତି? ମହାରାଜ କହିଲେ, ହଁ ସମ୍ରାଟ, ମୁଁ ଗୁରୁଗୃହରେ ଥିବାବେଳେ ଏ ବିଦ୍ୟା ହାସଲ କରିଥିଲି। ଏ ବିଦ୍ୟା ସହାୟତାରେ ମୁଁ ଏ ଜଙ୍ଗଲର ରାଜା ସିଂହଙ୍କୁ ଆମର ସହାୟତା ନିମନ୍ତେ ଅନୁରୋଧ କରିବି ଏବଂ ରାଜ୍ୟବାସୀଙ୍କୁ ଆମର ସହାୟତା ନିମନ୍ତେ ଖବର ପଠାଇବି। ଉପାୟଟି ସମ୍ରାଟଙ୍କ ମନକୁ ଖୁବ୍ ପାଇଲା, କିନ୍ତୁ ନିଜ ମୁଣ୍ଡ ଉପରେ ଦୁଇଟି ତାଳଗଛ ପ୍ରାୟ ଉଚ୍ଚ ଗର୍ତ୍ତକୁ ଦେଖି ମନ ଦୁଃଖ କରି ହତବାକ୍ ହୋଇ ବସିପଡ଼ିଲେ। ମହାରାଜ କହିଲେ, ସମ୍ରାଟ, ଆପଣ ଯଦି କିଛି ଉପାୟ ଚିନ୍ତା କରନ୍ତେ, ତେବେ ଆମେ ତାଳଗଛ ଉଚ୍ଚା ଗର୍ତ୍ତକୁ ପାର କରିପାରନ୍ତେ। ସମ୍ରାଟ କହିଲେ, ମହାରାଜ, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ କିଛି ଯୋଜନା ପ୍ରସ୍ତୁତ କରୁଛି। ସବୁଦିନ ଅଧରାତିରେ ଦସ୍ୟୁମାନେ ଶୋଇଗଲା ପରେ ସମ୍ରାଟ ତାଳଗଛରେ ଚଢ଼ିବା ପାଇଁ ଯେପରି ଖୋପ ପ୍ରସ୍ତୁତ କରାଯାଏ, ଠିକ୍ ସେହିପରି ଗର୍ତ୍ତ ମଧ୍ୟରେ ଖୋପ ପ୍ରସ୍ତୁତ କରିବାକୁ ଲାଗିଲେ। ଆଉ ଠିକ୍ 3 ଦିନ ପରେ ଗର୍ତ୍ତରୁ ବାହାରିବାକୁ ରାସ୍ତା ପ୍ରସ୍ତୁତ କରିଦେଲେ। ଏବେ ସମ୍ରାଟ ମହାରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆଜି ଏ ରାସ୍ତା ପ୍ରସ୍ତୁତ ହୋଇପାରିଛି। ଆପଣ ଯଦି ବାରମ୍ବାର ତାଳଗଛର ଉଦାହରଣ ଦେଇନଥାନ୍ତେ, ହୁଏତ ମୁଁ ଏ ଉପାୟ ବିଷୟରେ ଭାବି ବି ପାରିନଥାନ୍ତି। ତା ଶୁଣି ମହାରାଜ କହିଲେ, ଦେଖିଲେ ସମ୍ରାଟ, ଆମ ଦୁଇ ଜଣଙ୍କ ବୁଦ୍ଧି ଓ ସୁବିଚାର ପାଇଁ ଆମେ ସଫଳ ହେବା ପାଇଁ ଯାଉଛେ। ଠିକ୍ ଅଛି, ଆମେ ରାତିର ମଧ୍ୟଭାଗରେ ଗର୍ତ୍ତରୁ ବାହାରି ସୁଡ଼ଙ୍ଗ ପାଖକୁ ଯିବା। ଯୋଜନା ଅନୁଯାୟୀ ମଧ୍ୟରାତ୍ରିରେ ଦୁଇ ରାଜା ଗର୍ତ୍ତରୁ ବାହାରିବାରେ ସଫଳ ହେଲେ ଓ ସୁଡ଼ଙ୍ଗ ପାଖରେ ଲୁଚି ରହିଲେ। ମହାରାଜ ରତନ ସିଂ ଏକ ଶଙ୍ଖଚିଲ ସାହାଯ୍ୟରେ ଜଙ୍ଗଲର ରାଜା ସିଂହଙ୍କୁ ନିଜର ସହାୟତା କରିବାକୁ ଅନୁରୋଧ କଲେ ଏବଂ ନିଜ ରାଜ୍ୟବାସୀଙ୍କୁ ଖବର ଦେବାକୁ ମଧ୍ୟ କହିଲେ। ଏହାପରେ ଜଙ୍ଗଲର ରାଜା ସିଂହ କାଳ ବିଳମ୍ବ ନ କରି ନିଜର ସେନାମାନଙ୍କୁ ଏକାଠି କଲେ ଏବଂ ଦସ୍ୟୁମାନଙ୍କ ଉପରେ ଆକ୍ରମଣ କଲେ। ଦସ୍ୟୁମାନେ ପଶୁପକ୍ଷୀମାନଙ୍କର ଆକ୍ରମଣରେ ମୃତ୍ୟୁବରଣ କଲେ। ଏହାପରେ ଦୁଇ ରାଜା ସିଂହ ରାଜା ସହିତ ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ଦୁଇ ରାଜା ରାଜ୍ୟବାସୀଙ୍କ ସହ ନିଜ ରାଜ୍ୟକୁ ଖୁସିରେ ପ୍ରତ୍ୟାବର୍ତ୍ତନ କଲେ ଏବଂ ସମୟାନୁକ୍ରମେ ଦୁଇ ପଡ଼ୋଶୀ ରାଜ୍ୟ ନିଜ ଭିତରେ ବନ୍ଧୁତା ସ୍ଥାପନ କରି କାଳାତିପାତ କଲେ। ତେଣୁ କୁହାଯାଏ, ନିଜର ଭଲ ସମୟରେ ଭଲ ଶତ୍ରୁଟିଏ ନୁହେଁ, ଯଦି ଗୋଟିଏ ଭଲ ବନ୍ଧୁଟିଏ କରାଯାଏ, ତେବେ ଖରାପ ସମୟ ବି ଅତି ସହଜରେ ଭଲ ସମୟରେ ପରିଣତ ହୁଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଆଉ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବୁ।